ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଆଜି ମୁଁ ଏଠି ପହଞ୍ଚି, ଏଠି ଆମର ଗ୍ରାମ ହେଉଛି ଶିରିଡ଼ି। ଏଠି ଆମର ବୋଦାଳ ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଏଠି ଆମର ଗୋଟେ ପ୍ରସେସନ୍ ଏବେ ଚାଲିଥିଲା। ଏବେ ଏଠି ଆମର ଗୋଟେ ଅଲୌକିକ ଘଟଣା ଘଟିଲା ଆଉ ତାଙ୍କୁ ପଚାରିବା ଏଠି କ'ଣ ଆମର ଘଟିଲା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। କ'ଣ ଏଠି ପ୍ରୋଗ୍ରାମ ଆମର ଚାଲିଥିଲା ଏଠି? ଏ ପ୍ରୋଗ୍ରାମ କ'ଣ ଆମର ଚାଲିଥିଲା? ପ୍ରୋଗ୍ରାମ ଏବେ ରଥ ଯେଉଁ ଗଲା, କ'ଣ ଚାଲିଥିଲା ଏଠି?
ଏଠି ଆଜ୍ଞା ଯେଉଁ ପୂଜା ହେବ ବୋଲି।
ଶ୍ରୀ ଜଗନ୍ନାଥଙ୍କ ରଥ ଯାଉଥିଲା। ଆଉ କ'ଣ ଏଠି ଆମର ଅଲୌକିକ ଘଟଣା, ଆପଣଙ୍କର ନଡ଼ିଆ ଦେହରେ କ'ଣ କିଛି ବାହାରିଲା?
ଆଜ୍ଞା, ନଡ଼ିଆ ଯେଉଁ ଧରିକି ଆସିଲେ, ପୁରା ଯେମିତି ଠାକୁରଙ୍କର ଆଜ୍ଞା ଯେମିତି ସବର ସେଇଟା ଆଜ୍ଞା ହେଇଛି।
ତାଙ୍କ ମୁଖମଣ୍ଡଳ ଦେଖାଗଲା?
ହଁ, ମୁଖମଣ୍ଡଳ ପୁରା ଦେଖାଗଲା।
ଆଚ୍ଛା, ଏଇଟା ଆପଣଙ୍କ ଘର? କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନିରଞ୍ଜନ ନାୟକ।
ଆପଣଙ୍କ ନାଁ ହେଲା ନିରଞ୍ଜନ ନାୟକ। ଆଉ ଗ୍ରାମ ନାଁ?
ଏଇଟା ଶିରିଡ଼ି।
ଶିରିଡ଼ି। ବହୁତ ସୁନ୍ଦର ଭାବରେ ଆପଣ ଜଗନ୍ନାଥଙ୍କ ଭକ୍ତ ଆଉ ଜଗନ୍ନାଥଙ୍କୁ ବିଶ୍ୱାସ ମଧ୍ୟ କରନ୍ତି?
ହଁ ଆଜ୍ଞା, ମୁଁ ତାଙ୍କୁ ବିଶ୍ୱାସ ନାହିଁ ଆଉ କ'ଣ? ଆଉ ମହାପ୍ରଭୁ ଆଉ ତାଙ୍କ ମା ସାନ, ତାଙ୍କୁ ଆମେ ଆଉ
ଆଚ୍ଛା, ପ୍ରଭୁଙ୍କୁ ଆଗରୁ କେବେ ଏମିତି ଦେଖିଥିଲେ?
ନାହିଁ ଆଜ୍ଞା, ଏଇଟା ଯେ ପୁଅ ଏଇଟା ଏମିତି କଲେ, ଦେଖିଲେ ଯେ କହିଲେ, ବାପା ଏମିତି ଏମିତି ମୁଁ ଚଢ଼େଇ ଦେଇଛି। ସାଙ୍ଗେ ସାଙ୍ଗେ ଦେଖିଲେ ଯେ ପୁରା ହେଇଛି ଆଉ।
ଆଉ କ'ଣ ଅନୁଭବ କରୁ, ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ଆଜ୍ଞା।
ଆନନ୍ଦିତ ହଉଛନ୍ତି?
ହଁ ଆଜ୍ଞା।
ଯାହା ହଉ, ଭଗବାନ ଆପଣଙ୍କୁ ଦର୍ଶନ କଲେ ଗୋଟେ ନଡ଼ିଆର ରୂପରେ।
ରୂପରେ ଆଜ୍ଞା, ସେଇଟା ଦର୍ଶନ ସାଙ୍ଗେ ସାଙ୍ଗେ ଦେଖିଲେ।
ଆପଣ କେବେ ପୁରୀ ଯାଇଛନ୍ତି?
ମୁଁ ଆଜ୍ଞା ଯାଇନି।
ପୁରୀ କେବେ ଯାଇନାହାନ୍ତି?
ନାଇଁ ଆଜ୍ଞା, ପୁଅ ହେରିକା ଯାଇଛନ୍ତି।
ଆଉ କେବେ ମନ କରିନାହାନ୍ତି ଯିବା ପାଇଁ?
ନାହିଁ ଆଜ୍ଞା, ମୁଁ ଯାଇନି, ମିଛ କଥା ଆଜ୍ଞା କହିବି?
ନାଇଁ, ଇଚ୍ଛା ଅଛି ନା ନାଇଁ କେବେ?
ହଁ ଆଜ୍ଞା, ଯେ କ'ଣ ଆଜ୍ଞା, ଆମେ ବୃଦ୍ଧ ହେଲୁ ଆଉ ଆମର
ମନେ ରଖନ୍ତୁ, ଭଗବାନଙ୍କୁ କେବଳ ଦର୍ଶନ କରିବେ ପୁରୀରେ।
ଯେତେବେଳେ ଆଜ୍ଞା ହଁ, ଯେତେବେଳେ ଆଜ୍ଞା।
ଯାହା ହଉ, ଆପଣ ଏତିକି କହିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ହଁ।
କୁହନ୍ତୁ ଟିକେ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ ଆଜ୍ଞା ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଟିକେ କୁହନ୍ତୁ।
ଜଗନ୍ନାଥ କହ, ଜଗନ୍ନାଥ ଓଡ଼ିଶା।
ଆଉ କ'ଣ ଏଠି ଆମର ଘଟଣା ହେଲା ଟିକେ କୁହନ୍ତୁ ତ। ଆଚ୍ଛା, ଏଠି ଆମର କ'ଣ ଘଟଣା ଏଠି ହେଲା ଏବେ ଆମର?
ନଡ଼ିଆ କଥା କହ।
ନଡ଼ିଆ ଟିକେ ପୁଅ ଧରିକରି ଆସିଥିଲା।
ଆଚ୍ଛା।
ଆଉ ଠାକୁର ବୁଲେଇ ଆସିଥିଲେ।
ଟିକେ କ୍ୟାମେରାକୁ ଚାହିଁକିରି କୁହନ୍ତୁ ଇଆଡ଼େ। ହଁ।
ଆଉ ପୁଅ ଜାଣିପାରିଲାନି, କତା ଛଡ଼େଇ ଦେଲା ଯେ ଜଗା ବଳିଆ ବାହାରି ପଇଲେ। ମୁଁ ଗାଧେଇ କରି ଆସିବା ସମୟରେ ପୁଅ କହୁଛି, ମା, ଜଗନ୍ନାଥ ଆମ ଘରେ ବିଜେ ହେଇଛନ୍ତି। ମୁଁ କହିଲି, ଆରେ ବାପା, ତୁ କିଆଁ ଛଡ଼େଇଲୁ? ଆଉ ମୋର ସବୁ ଗାଁ ଭୂଇଁ ଛଟକ ପାଟ ସବୁ ଦେଖି ଆସିଲେ, ମା ଭଉଣୀ ସବୁ।
ସମସ୍ତେ ଦେଖିଲେ ଯେ ଆମ ନଡ଼ିଆ କତା ଭିତରେ ଜଗନ୍ନାଥଙ୍କର ରୂପ ଦେଖାଯାଉଛି। ଯାହା ହଉ, ତମେ ବହୁତ ଭାଗ୍ୟବାନ ଯେ ଜଗନ୍ନାଥଙ୍କୁ ତମେ ପ୍ରଥମେ ଦର୍ଶନ କଲ।
ଜଗନ୍ନାଥ।
ଆଚ୍ଛା, ତମେ କେବେ ପୁରୀ ଯାଇଛ?
କେବେ ମୁଁ ଯାଇନି, ପୁଅ ଯାଇଛି।
ପୁଅ ଯାଇଥିଲେ, ତେଣୁ ଦେଖାଦେଲେ। ଆଉ ତମେ କେବେ ଭାବିଛ ପୁରୀ ଯିବ ବୋଲି?
ପୁଅ ଯାଇଛି, ମୁଁ ଯାଇନି କେବେ।
ଆଶା କରିଛ ପୁରୀ ଯିବା ପାଇଁ ଜଗନ୍ନାଥଙ୍କୁ ଦେଖି?
ପୁଅ ଥରେ କହିଥିଲା, କହିଲା ମା ବାହାରିବ, ଯିବା ଆମେ ସମସ୍ତେ।
ଆଚ୍ଛା, ଯାହା ହଉ, ଭଗବାନ ତମକୁ ନିହାତି ଡୋରି ଲଗେଇ ଜଗନ୍ନାଥ ପୁରୀ ନେବେ। ଆଚ୍ଛା, କ'ଣ ତମ ନାଁ ଟିକେ କହିଲ?
ଗୋଲାପ ନାୟକ।
ତମ ନାଁ ହେଲା ଗୋଲାପ ନାୟକ।
ନାୟକ।
ଗାଁ ନା କ'ଣ ଏଠି?
ଗାଁ ଶିରିଡ଼ି।
ଶିରିଡ଼ି ଗାଁ। ଆଉ ଜିଲ୍ଲା?
ହଁ?
ଜିଲ୍ଲା ଢେଙ୍କାନାଳ।
ହଁ।
ଆଚ୍ଛା, ଏଠି କ'ଣ ଗ୍ରାମ ପଞ୍ଚାୟତ କେଉଁଠି ତୁମର?
ଆମର ପଞ୍ଚାୟତ ହଁ।
ବଦାଳୁ ପଞ୍ଚାୟତ। ବହୁତ ସୁନ୍ଦର ଭାବରେ ତୁମେ କହିଲ, ସେଥିପାଇଁ ବହୁତ ହୃଦୟରେ ଧନ୍ୟବାଦ। ଆଉ ଟିକେ କୁହ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ। ମୋ ବାଳକର ଘଣ୍ଟ ଗୁଡ଼େଇ କରି ଆଶୀର୍ବାଦ କରି ରଖିବୁ, କାନି ପର୍ଯ୍ୟନ୍ତ ଘୁରେଇ ରଖିବୁ ମା। ତ ଯଦି ତ ଘଟଣା ହବ ବେଲେ ତୁ ମୋତେ ଡୁରି କଲେ ମା, ତୋ ସ୍ଥାନକୁ ମୋ ପିଲାଙ୍କୁ ନେଇ ବୁଲେଇ କରି ଆଣିମି।
ଜୟ ଜଗନ୍ନାଥ।
ଜଗନ୍ନାଥ ମା, ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ମା। ତୋ ଡୁରି ନାଗିଲେ ଲୋ ମା, ମୋ ପିଲାକୁ ନେବି ବୁଲେଇ କରି ତୋ ଦେଶକୁ ଆଣିବି ମା।
ହଉ, ଧନ୍ୟବାଦ।
ଯାଇ ବୁଲି କରି ଆସିବି ମା। ଜୟ ଜଗନ୍ନାଥ ଠାକୁରାଣୀ, ଜୟ ଜଗନ୍ନାଥ ଓଡ଼ିଶା, ଜୟ।